I've just been reviewing the situation about this truly tragic railway accident. We are naturally concerned about looking after the bodies and removing all the living to the hospitals. That is our first concern, to look after the living.
ଉଦ୍ଧାର କାର୍ଯ୍ୟ ଏବେ ବି ଚାଲୁ ରହିଛି। ଆପଣମାନେ ଡ୍ରୋନ୍ ପିକ୍ଚରରୁ ଦେଖିପାରୁଥିବେ, ଭିଜୁଆଲରୁ ଜାଣିପାରୁଥିବେ କେତେ ଭୟଙ୍କର ଆକ୍ସିଡେଣ୍ଟ ହେଇଛି। ତା ଭିତରୁ ପ୍ରାୟତଃ ଦୁଇଟି ବଗି ଛାଡ଼ିଦେଲେ ଅନ୍ୟ ସବୁ ବଗିରୁ ପ୍ରାୟତଃ ଏବେ ମପିଂ ଅପ୍ ଏକ୍ସରସାଇଜ୍ ଚାଲିଛି। ସେଇ ଦୁଇଟି ବଗି ଯେଉଁଟା ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେଇଛି, ଜେନେରାଲ ବଗି ଅଛି ଗୋଟେ, ତାପରେ ରାମିଂ କରିଛି ଆଉ ଗୋଟେ ବଗି। ସେଇ ବଗିରୁ ବାହାର କରିବା ପାଇଁ ସକାଳୁ ସେମାନେ ଚେଷ୍ଟା କରୁଛନ୍ତି। ରେଲୱେ ବୋର୍ଡ଼ ଚେୟାରମ୍ୟାନ୍ ପାଖ ଥିଲେ, ତାଙ୍କ ସହିତ ବି ଆଲୋଚନା କରିକି ଆମେ ପ୍ରଥମେ NDRF, ODRAF ଏମାନେ ଭାବୁଥିଲେ ଯେ କ୍ରେନ୍ରେ ଟେକିକି ନେଇଗଲେ ହେଇଯିବ ବୋଲି। ରେଲୱେ ବୋର୍ଡ଼ର ଟେକ୍ନିକାଲ ଏକ୍ସପର୍ଟସ୍ ମାନେ କହିଲେ ଏଠି ଟ୍ରେନ୍ ପ୍ରଥମେ ସେ ଜାଗାକୁ କ୍ରେନ୍ ଆସିପାରିବନି, ଆଉ କ୍ରେନ୍ ଆସିଲେ ବି କ୍ରେନ୍ ବ୍ୟବହାର କରିବା କଥା ନୁହେଁ, କାରଣ ଇଟ୍ ମାଇଟ୍ ଫଲ୍। ତେଣୁ ଟେକ୍ନିକାଲି ସବୁ ଆଲୋଚନା କଲା ପରେ ତାକୁ ହେଲା ଯେ ପ୍ଲାଜମା କଟରରେ ଆସ୍ତେ ଆସ୍ତେ ଧୀରେ ଧୀରେ ତାକୁ କାଟିକି କେୟାରଫୁଲି ବାହାର କରିବେ। ତା ଭିତରେ କ'ଣ ଅଛି ଏପର୍ଯ୍ୟନ୍ତ ନାହିଁ, କିନ୍ତୁ ଆସ୍ତେ ଆସ୍ତେ ଭିତରକୁ ପଶିକି ସେମାନେ କରୁଛନ୍ତି। ଆଉ 2-3 ଘଣ୍ଟା ଲାଗିବ ବୋଲି ମୋତେ ଏବେ ଜଷ୍ଟ ଆମର ଜଣେ ଅଫିସର କହୁଥିଲେ ଯେ ସାର୍, ଆଉ ଟିକେ ଲାଗିବ ଟାଇମ୍। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅଛି ସେଇ ଆଉ ଇଞ୍ଜୁରି ଫିଗର ଆଉ ବଢ଼ୁନାହିଁ, ସେଇ 900 ପାଖାପାଖି, ସେଇଟା ପାଖାପାଖି ଗତ 4 ଘଣ୍ଟା ହେଲାଣି। ଆଉ କେହି ଲୋକ, ନୂଆ ଲୋକ ହସ୍ପିଟାଲକୁ ଯାଉନାହାନ୍ତି ଇଞ୍ଜୁରି ନେଇକି। That means ଆଉ ବେଶୀ ଲୋକ ନାହାନ୍ତି। ତେଣୁ ବର୍ତ୍ତମାନ କେବଳ ସେଇ ଦୁଇଟି ବଗିରେ ଯାହା କିଛି ଯଦି ବାହାରିବେ ତାକୁ ଆମେ ଦେଖିବା। Regarding the number of deaths, again there are ବହୁତ ପ୍ରକାରର ଫିଗର ଚାଲୁଛି। ସବୁ ମୁଁ ତା ଉପରେ କିଛି କହୁନାହିଁ, କାରଣ ଗତ 45 ମିନିଟ୍ ଧରି ଆପଣମାନେ ଦେଖିଥିବେ ସେଠି ଅନରେବୁଲ୍ ରେଲୱେ ମିନିଷ୍ଟର ଥିଲେ, ସେଠି ଅନରେବୁଲ୍ ଚିଫ୍ ମିନିଷ୍ଟର ଯାଇ ଅଳ୍ପ ସମୟ ରହିକି ସବୁ ବୁଝାବୁଝି କରିକି ଆସିଲେ, ଡାକ୍ତରଖାନା ଯାଇଛନ୍ତି। ତ so my team is all busy in handling those situation and ଏବେ dead body identification, autopsy, dead body identification, ସେଇଥିରେ ସମସ୍ତେ ଲାଗିଛନ୍ତି। ତେଣୁ ଏପଟେ ବର୍ତ୍ତମାନ ନମ୍ବରଟାକୁ ମୋତେ କନଫର୍ମ କରିବା ପାଇଁ ଆଉ ଅଧଘଣ୍ଟା ଭିତରେ ଲାଗିଲେ ମୁଁ କନଫର୍ମ କରିଦେବି। ତେବେ ଯାହା ଲାଟେଷ୍ଟ ଯେଉଁଟା ଥିଲା, ଯେଉଁଟା କଲେକ୍ଟର ମୋତେ କନଫର୍ମ କରିଥିଲେ, that is 238। ତାପରେ ଗୋଟେ ଭ୍ୟୁ ଆସୁଛି, କେତେ କହୁଛନ୍ତି ଯେ ଆପଣଙ୍କ ଅଫିସର ମାନେ କହୁଛନ୍ତି 270, so I can't deny କି ଅଫିସର କହୁଛନ୍ତି କି ନାହିଁ ମୁଁ ତ କହିପାରିବିନି। କେତେ ଚ୍ୟାନେଲରେ ଚାଲିଛି ଯେ 288 ଏବଂ ଦିଲ୍ଲୀରୁ ଗୋଟେ ଚ୍ୟାନେଲ୍ ମୋତେ କହିଲା ଯେ ଆଜ୍ଞା, ଆମେ ଖବର ପାଉଛୁ 300। ମୁଁ କହିଲି ହେଇତ ମୁଁ ତ ଯେହେତୁ ଅଫିସିଆଲ ଫିଗର ମୁଁ ପାଇନି, it will be, କାରଣ 238 ପରେ ବି କେତେଟା ଡେଡ଼୍ ବଡ଼ି ବାହାରିଛି, କିନ୍ତୁ କେତେଟା ବାହାରିଛି ସେଟା ଅଫିସିଆଲି କନଫର୍ମ ହେଇନି, ଜିଲ୍ଲାପାଳ କନଫର୍ମ କରିବେ।
ସାର୍, ଏଭଳି ଘଟଣା କେବେ ଘଟିନଥିଲା। This is first time ଏତେ ବଡ଼ ଦୁର୍ଘଟଣା। ଗୋଟେ ସିଗ୍ନାଲ ପାଇଁ କରମଣ୍ଡଳ ଏକ୍ସପ୍ରେସ୍ ଗୋଟା ଗୁଡ୍ସ ଟ୍ରେନ୍ରେ ଧକ୍କା ହେବା ଦ୍ୱାରା ସରକାର କହୁଛୁ 245 ମଲେଣି। ମୋ ମତରେ ବୋଧେ 500, 400, 500 ଭଳିଆ ଟପିଲାଣି। ସରକାର କହୁଛନ୍ତି 1000 ଇଞ୍ଜୋର୍ଡ଼, ମୋ ମତରେ 2000, 3000 ଇଞ୍ଜୋର୍ଡ଼, ସିରିୟସ୍ 200ଠୁ ଉପରେ। ମୁଁ ଏଇନା କ୍ୟାପିଟାଲ ହସ୍ପିଟାଲ ଯାଇଥିଲି, ଯୋଡ଼େ ପେସେଣ୍ଟକୁ ଦେଖିକି ଆସିଲି, ଭଲ ଅଛନ୍ତି। କଟକ ଯାଇନି, ମୁଁ ଏଇନା ବାହାରୁଛି ବାଲେଶ୍ୱର। ମୋ ସେ କାଲି ରାତିରୁ ଯାଆନ୍ତାଣି। ଆମ ଏରିଆରେ ନବୀନ ବାବୁ, ଆମର ପ୍ରଦୀପ ଜେନା ଚିଫ୍ ସେକ୍ରେଟାରୀ, ପାଣ୍ଡିଆନଜୀ, କାହିଁ ଏମିତି ଆମକୁ ତମେ କାଙ୍ଗାଳ କରୁଛ? ତିରିମଲ ବୋଲି ଗୋଟେ ଗାଁ, ଗୋଟେ ମହିଳା ଗୋଷ୍ଠୀକି ଦିଆହେଇଥିଲା ଜମି, ସେମାନେ ଫସଲ କରି ଖାଉଥିଲେ। ତମେ ଇଡ଼କୋକୁ ଯାଇଥିଲ, ଆଜି ତାକୁ ଯାଇଥିଲ ଘେରାଉ କରିବା ପାଇଁ, ଆମେ ବିରୋଧ କରିକିରି ଆସିଲୁ। ତମେ ଗିରିଙ୍ଗା ଫୁଟରେ ଜବରଦଖଲ କରୁଛ, ତମେ ଛତାବରରେ ଜବରଦଖଲ କରୁଛ, ବରୁଣେଇରେ ଜବରଦଖଲ କରୁଛ, ବଡ଼ କଷ୍ଟ ହେଉଛି। ଆଜି ସେ ତିରିମଲ ପାଇଁ ମୁଁ ଯାଇପାରିଲିନି, ମୁଁ ରାତାରାତି ଯିବା କଥା। ମୁଁ ଏଇନା ବାହାରିଛି ବାଲେଶ୍ୱର। ସେଠି ଯେତିକି ସଂଗ୍ରହ ମୁଁ କଲି, ହାରାହାରି 300 ପାଖ, ସରକାର କହୁନ୍ 245, ମୁଁ ଭାବୁଛି 500 ଭଳିଆ ମରିଛନ୍ତି।
କୋଉଠି ତ୍ରୁଟି ରହିଲା?
ତ୍ରୁଟି ରହିଲା କେବଳ ସିଗ୍ନାଲ। ସେ ସିଗ୍ନାଲ ସିଷ୍ଟମକୁ ଉଠାଇ TCAS ଯଦି ବ୍ୟବସ୍ଥା ଗ୍ରହଣ କରାଯିବ, ଆକ୍ସିଡେଣ୍ଟ ହେବନି। ବିଦେଶ ମାନଙ୍କରେ ହେଇଛି। ଏ ସିଗ୍ନାଲ ଓଲ୍ଡ ସିଷ୍ଟମ୍ ସବୁର ପରିବର୍ତ୍ତନ। ପ୍ରଥମେ ଆଗେ ଟ୍ରେନ୍ ଚାଲୁଥିଲା ଲୋକ ସେଡ଼୍ କୋଇଲାରେ, ତାପରେ ହେଲା ଡିଜେଲ ସେଡ଼୍, ଡିଜେଲରେ ଚାଲିଲା, ତାପରେ ଇଲେକ୍ଟ୍ରିକ୍ ସେଡ଼୍। ଏ ଇଲେକ୍ଟ୍ରିକ୍ ସେଡ଼୍ର ଯଦି ମୋଡ଼ିଫିକେସନ୍ ହେବ, ମୁଁ ଯେଉଁଟା କହିଲି TCAS system ହେଇଯିବ, ସିଗ୍ନାଲ ସିଷ୍ଟମ୍, ଆଉ କୌଣସି ଆକ୍ସିଡେଣ୍ଟ ହେବନି। ଏ ଆକ୍ସିଡେଣ୍ଟ ପାଇଁ କେବଳ ରେଳବାଇ ଦାୟୀ। ଏ ଆକ୍ସିଡେଣ୍ଟରେ ଯେଉଁ ସାହାଯ୍ୟ କରିଛନ୍ତି ବାଲେଶ୍ୱରବାସୀ, ସ୍ୱର୍ଣ୍ଣାକ୍ଷରେ ତାଙ୍କ ନାଁ ରହିବ। ବାଲେଶ୍ୱର ଜନସାଧାରଣ, ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ, ମାଇନର ସମସ୍ତେ ଏକ ହେଇ ପେସେଣ୍ଟକୁ କାଢ଼ିବା, ଡାକ୍ତରଖାନାରେ ପହଞ୍ଚେଇବା, ଆମ୍ବୁଲାନ୍ସ ପହଞ୍ଚେଇବା, ମେଡ଼ିସିନ ଯୋଗାଇବା, ଖାଦ୍ୟ ଯୋଗାଇବା।